ସବୁଠୁ ବଡ଼ କଥା, କେନ୍ଦ୍ରାପଡ଼ା ଜିଲ୍ଲାକୁ ବି ଏଠି ଆମେ ଆଲୋଚନାକୁ ଆଣିବା। କେନ୍ଦ୍ରାପଡ଼ା ଜିଲ୍ଲାର ପାଗ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଆମ ରାଜନଗର ପ୍ରତିନିଧି ଦୋଳଗୋବିନ୍ଦ ଜେନା ଆମ ସହିତ ସେଠୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଦୋଳଗୋବିନ୍ଦ, କେନ୍ଦ୍ରାପଡ଼ାରେ ଏବେ ପରିବେଶ କେମିତି ଅଛି? ବର୍ଷା ଫର୍ଷା ହେଉଛି କି ନାହିଁ?
ନିଶ୍ଚିନ୍ତ ପ୍ରବୀଣ,
ରାତି ତମାମ ବର୍ଷା ଲାଗି ରହିଥିଲା। ପେଣ୍ଠ ସମୁଦ୍ର ଯୋଉ ଅଛି, ପେଣ୍ଠ ସମୁଦ୍ର ଅଶାନ୍ତ ଥିଲା, ଉଚ୍ଚ ଉଚ୍ଚ ଜୁଆର ଉଠୁଥିଲା ପେଣ୍ଠ ସମୁଦ୍ରରେ। ଆମେ କହିପାରିବା ଗତକାଲି ଯୋଉ ପଥର ବନ୍ଧ ଥିଲା, ସେ ପଥର ବନ୍ଧ ମଧ୍ୟ ଧସି ଯାଇଥିଲା, ଯାହାକୁ ନେଇ ସମସ୍ତେ ଭୟଭୀତ ଥିଲେ ଅଞ୍ଚଳବାସୀ। ଯଦି ଏହାର ପ୍ରଭାବ ଗତକାଲି ଜୋର ରହିଥାନ୍ତା, ନିଶ୍ଚିନ୍ତ ଭାବେ ରାଜନଗର ପ୍ରତି ବିପଦ ଦେଖାଯାଇଥାନ୍ତା। ଯେହେତୁ ବାତ୍ୟାର ପ୍ରଭାବ ଏତେ କେନ୍ଦ୍ରାପଡା ଜିଲ୍ଲାରେ ପଡିନାହିଁ, ରାତି ତମାମ ବର୍ଷା କିନ୍ତୁ ହେଇଛି, କିନ୍ତୁ ପେଣ୍ଠ ସମୁଦ୍ର ଅଶାନ୍ତ ଥିଲା, ଯୋଉ ପଥର ବନ୍ଧ ଥିଲା ତାହା ଧସି ଯାଇଥିଲା। ଅନ୍ୟପଟେ ଯଦି କହିବା ଆମେ, ଗହିରମଥା ଯୋଉ ଅଛି, ଗହିରମଥାର ବାବୁବାଲି ଦ୍ୱୀପ ଅଛି, ଯାହା ସମୁଦ୍ର ମଧ୍ୟରେ ଅଛି। କଇଁଛ ସୁରକ୍ଷା ପାଇଁ ନଭେମ୍ବର 1ରୁ ଯେହେତୁ କଇଁଛ ସୁରକ୍ଷାକୁ କଡାକଡି କରାଯିବ, ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଏ କଇଁଛ ସୁରକ୍ଷା ପାଇଁ ସମୁଦ୍ର ମଧ୍ୟରେ ଥିଲେ। ହବାଳିକଟି ଯୋଉ ଅଛି ନେଚର କ୍ୟାମ୍ପ, ଗତ ବର୍ଷ ଯେଉଁଠି ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଥିଲା, ସେଠି ମଧ୍ୟ ବନ କର୍ମଚାରୀ ମାନେ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବେ ସ୍ଥଳଭାଗକୁ ବନ ବିଭାଗ ତରଫରୁ ଅଣାଯାଇଥିଲା। ଭିତରକନିକାକୁ ଗତକାଲି 28 ଆଉ 29 2 ଦିନ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି ଭିତରକନିକା। କୌଣସି ପର୍ଯ୍ୟଟକ ଭିତରକନିକା ଆସିପାରିବେ ନାହିଁ। ଯୋଉ ନାଇଟ୍ ହଲ୍ଟ କରିବା ପାଇଁ ଭିତରକନିକାରେ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ମୋଟାମୋଟି ଯଦି କହିବା, କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିଲା, ଆଲର୍ଟ ମୋଡରେ ଥିଲା ସମସ୍ତ।
ବହୁତ ବଡ଼ ଅପଡେଟ୍ ଆପଣ ଦର୍ଶକମାନଙ୍କୁ ଦେଲେ। ଭିତରକନିକାକୁ ନେଇକି ମଧ୍ୟ ଯେଉଁମାନେ ପର୍ଯ୍ୟଟକ ଯିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ମଧ୍ୟ ଆପଣଙ୍କ ଖବର ଉପଯୋଗୀ ହେବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।